କସ୍ତୁରୀ ସରକାର, ମୁଁ ବାଲେଶ୍ୱର ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ଉପସଭାପତି ପଦ ଗ୍ରହଣ କରି ରହିଛି, ଦାୟିତ୍ୱ ସମ୍ପାଦନ କରୁଛି। ଗତକାଲି ରାତିରେ ଯେଉଁ କିଛି ଅସାମାଜିକ ଅନ୍ୟ ଗୋଷ୍ଠୀର ଲୋକମାନେ ଆସି, ଯେଉଁମାନେ ମାନେ ଗୋଟେ ସାଧାରଣ ଘଟଣାକୁ ନେଇକି ଯେଉଁ ବୟସ୍କ ଲୋକଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ଏବଂ ତାଙ୍କୁ ବାଡ଼ିଆପିଟା କରିବା, ଏବଂ ସେଇ ସଂକ୍ରାନ୍ତରେ ଆମେ ଏଇଠି ଫିଲ୍ଡ ଭିଜିଟ୍ରେ ଆସିଥିଲୁ। ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଏବଂ ଯେଉଁମାନେ ଆଘାତ ପାଇଛନ୍ତି, ଆମେ ତାଙ୍କ ସାଙ୍ଗରେ ଯଥାଯଥ ଭାବରେ କଥା ହେଲୁ। ସେମାନେ ତାଙ୍କର କହିଲେ ଯେ ସେମାନେ କେଉଁ କେଉଁ ପ୍ରକାର ଭାବରେ ଅଯଥା ମାନେ ଅସାମାଜିକ ଲୋକଙ୍କର ବ୍ୟବହାର ସମ୍ମୁଖୀନ ହେଉଛନ୍ତି। ତ ସେଇଟାକୁ ଆମେ ବି ବୁଝିଲୁ ଏବଂ ସେଇ ଜିନିଷ ବଢ଼ି ଚାଲିବାରୁ ସେମାନେ ଆଜି ଗତକାଲିର ଯେଉଁ ଘଟଣାଟା, ଯେଉଁଟାକି ଆହୁରି ଅତି ଭୟଙ୍କର ଭାବରେ ହେଇଥାନ୍ତା ଯଦି ସେମାନଙ୍କୁ ଅଟକେଇ ନଥାନ୍ତା, କାହିଁକିନା ସେମାନେ ବାଇକ୍ରେ ସେମାନେ ଯେଉଁ ଟାଇପ୍ର ଅସ୍ତ୍ର ରଖିଛନ୍ତି ସେଇଗୁଡ଼ାକୁ ସେମାନେ ବ୍ୟବହାର କରୁଥିଲେ। କିନ୍ତୁ କିଛି ସାହସୀ ଯୁବକଙ୍କ ସହାୟତାରେ ସେଇଟାକୁ ଅଧିକ ମାନେ ଗୁରୁତର ବିଷୟକୁ ସେଇଟା ଯାଇପାରିଲା ନାହିଁ, ଘଟଣାଟା ଅଳ୍ପରେ ମିଟିଗଲା। କିନ୍ତୁ ଆମର ଏଇଠି ଅଭିଯୋଗ ହେଲା, ଆମର ଏଇଠି ସମସ୍ତଙ୍କର ସ୍ୱାଧୀନ ଭାବରେ ଏବଂ ନିରାପତ୍ତା ପାଇକି ବଞ୍ଚିବାର ଅଧିକାର ଅଛି। ରାସ୍ତା ସମସ୍ତଙ୍କର, କିନ୍ତୁ ରାସ୍ତାରେ ଚାଲିବାର ଗୋଟେ ନିୟମ, ନିର୍ଦ୍ଧାରିତ ନିୟମ ଅଛି। ଏବଂ ଯେଉଁ ସାହି ପଡ଼ିଶା ସେଇଠିକାର ଅଧିବାସୀ ଅଞ୍ଚଳରେ ରହିଛନ୍ତି, ସେ ମା, ଭଉଣୀ, ଝିଅ, ପୁଅ, ଛୋଟ ପିଲା ସମସ୍ତେ ଅଛନ୍ତି। ସମସ୍ତଙ୍କର ସୁରକ୍ଷାର ବି ପ୍ରୟୋଜନତା ଅଛି, ଯେଉଁଟାକି ଏଇ ଅନ୍ୟ ଧର୍ମର ଅସାମାଜିକ ଲୋକଙ୍କ ପାଇଁ ସେଟା ବ୍ୟାହତ ହେଉଛି। ସେମାନେ ସମସ୍ତେ ଭୟଭୀତ ବି ଅଛନ୍ତି। ଆମେ ଏଇଟା ତାଙ୍କ ପାଖରୁ ବୁଝିବାକୁ ଆସିଥିଲୁ ଏବଂ ଆମର ଆଜିର ଏଇ ସମ୍ମିଳନୀ ଡାକିବାର ଏଇଟା ଉଦ୍ଦେଶ୍ୟ ଯେ ବାକି ସମସ୍ତେ ଏଇଟା ଅବଗତ ହୁଅନ୍ତୁ। ଆମେ ଏଟାର ବିଚାର ଚାହୁଁଛୁ, କାହିଁକିନା ଆମର ଏଇଠି ନିର୍ଭୟ ଭାବରେ ଏବଂ ସୁରକ୍ଷା ପାଇକି ବଞ୍ଚିବାର ଅଧିକାର ଅଛି। ସେଇଟା ପାଇଁ ଆମେ ଆପଣଙ୍କୁ ଅନୁରୋଧ ଜଣାଉଛୁ। ଆଉ ଆମେ ପୋଲିସ ପାଖରେ ଏବଂ ପ୍ରଶାସନ ପାଖରେ ଆମେ ଏଟାର ବିଚାର ଚାହୁଁଛୁ ଯେ ଆମେ ଯେମିତି ଏଟାର ସୁବିଚାର ପାଇପାରୁ।
ରଶ୍ମି ରଞ୍ଜନ ଦାସ, ଜିଲ୍ଲା ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ, ବାଲେଶ୍ୱର। ଗତକାଲି ରେମୁଣାରେ ଯେଉଁ ଘଟଣା ଘଟିଲା ଯେ ଦିନ ଦିବାଲୋକରେ ହିନ୍ଦୁ ସମାଜର ବସ୍ତି ଭିତରେ, ହିନ୍ଦୁ ଗାଁ ଭିତରେ ସେଠିକାର ମୁସଲିମ ଯୁବକ କିଛି ଆସିକି ଯେଉଁ ପ୍ରକାର ସେମାନଙ୍କୁ ଧମକ ଦେଇଗଲେ, ମାରପିଟ କଲେ ବରିଷ୍ଠ ଲୋକଙ୍କୁ। ଯଦି ଛୋଟ ଛୋଟ ପିଲାମାନେ ଝଗଡ଼ା ଅଛି ଅଲଗା କଥା, ଯୁବକମାନେ ପିଟୁଛନ୍ତି ବରିଷ୍ଠ ବୃଦ୍ଧ ଲୋକ। ଏଇଭଳିଆ ଘଟଣା ରେମୁଣା ପାଇଁ ଗୋଟେ କଳଙ୍କ। ରେମୁଣା ଭଳିଆ ଗୋପୀନାଥଙ୍କ ଜାଗାରେ ଯଦି ଆମେ ସମସ୍ତେ କହୁଛନ୍ତି ଏଇଟା ଗୋଟେ ଶାନ୍ତିପ୍ରିୟ ଜାଗା, ଭାଇଚାରାର ଜାଗା, ତ ସେଇଭଳିଆ ଜାଗାରେ ଏଇଭଳିଆ ଘଟଣା ଗୋଟେ କଳଙ୍କ। ଯେ ଆମେ କହୁଛୁ ନା ଭାଇଚାରା, ଆମେ ମିଳିମିଶିକି ରହିବା। ମିଳିମିଶିକି ରହିବା ମାନେ କ'ଣ? ଯେ ଗୋଟେ ସଭ୍ୟ ଗାଁ ଭିତରେ ଆମେ ଗାଡ଼ି ନେଇକି ଯିବା ଆଉ ହର୍ନ ବଜେଇକି, ବିଭିନ୍ନ ପ୍ରକାର ଆୱାଜ କରିକି, ଜୋର ଚଲେଇକି, ମାନେ ଗୋଟେ ସଭ୍ୟ ସମାଜରେ କ'ଣ ଏଇଭଳିଆ ଗାଡ଼ି ଚଲା ହୁଏ କି? ଏଇଭଳିଆ ବ୍ୟବହାର କରା ହୁଏ କି? ଉଦ୍ଦେଶ୍ୟମୂଳକ ଭାବରେ ଯେ କେମିତି ଝଗଡ଼ା ହେବ, ଦି ପକ୍ଷ କେମିତି ପିଟାମରା ଲାଗିବେ, ଦଙ୍ଗା ହେବ, ଏଇଭଳିଆ ଉଦ୍ଦେଶ୍ୟ ନେଇକି ଏ ଯୁବକମାନେ ସେ ବସ୍ତିରେ ବାରମ୍ବାର ବାରମ୍ବାର ସେ ବାଟେ ଯିବା ଆସିବା କରୁଛନ୍ତି। ସେଠି ସେଇ ଆଖ ରାସ୍ତାରେ ଯେଉଁ ପରିବାର ରହୁଛନ୍ତି, ତାଙ୍କ ଘରେ ଛୋଟ ଝିଅମାନେ ଅଛନ୍ତି, ତାଙ୍କ ଉପରେ ବି ନଜର ପକାଉଛନ୍ତି। ତାଙ୍କୁ ବି ମାନେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକି, ବିଭିନ୍ନ ପ୍ରକାର ଯୋଜନା କରିକି ତାଙ୍କୁ କେମିତି ଫସାଯିବ, ସିଏ ବି ଯୋଜନା କରୁଛନ୍ତି। ତେଣୁ ଏଇଭଳିଆ ଘଟଣା ଗତକାଲି ନୁହେଁ, ବାରମ୍ବାର ବାରମ୍ବାର ଘଟଣା ଘଟୁଛି। ଗତକାଲି ସେମାନେ ଟିକେ ମାନେ କେମିତି ରକ୍ଷା ପାଇବ ସେଥିପାଇଁ ନିଜ ଆଡ଼ୁ, ଭାଇ ନହେଲେ ମରିଯିବେ ଯେ, ସେଥିପାଇଁ ସେମାନେ ଅଟକିକି ପଚାରିଲେ ଯେ ଭାଇ, ଏମିତି କାହିଁ ଚଲଉଛ, ଧୀରେ ଯାଅ, ସେଥିପାଇଁ ଆଗ୍ରହ କଲେ। ଆଉ ଦେଖନ୍ତୁ ତା ପରିଣାମ କ'ଣ। କହିତେ ନାହିଁ ଭାଇ, ଶାନ୍ତିପୂର୍ଣ୍ଣ ଭାଇ, ବାପାଲ ମା ଲୋକ ସେମାନେ ପଚାରିଥିଲେ, ଆଉ ଏମାନେ ପୁରା ବାଡ଼ି କାଢ଼ିଲେ, ମାନେ ଯେଉଁ ଗାଡ଼ିରୁ ପୁରା ଲୁହା କାଢ଼ିଲେ, ତାଙ୍କୁ ପିଟିବୁ, ଲୋକ ମାରିକି ମୁହଁ ଫୁଲି ଦେଇଛନ୍ତି। ଏଇଭଳିଆ ଘଟଣା ଘଟୁଛି ରେମୁଣା ଭଳିଆ, ଆଶ୍ଚର୍ଯ୍ୟଜନକ। ଗତକାଲି ଆମେ SDPO, ଆଇଆଇସିଙ୍କୁ ଭେଟିଲୁ। ସେମାନେ ତାଙ୍କ ତରଫରୁ ଭାରି ମନ ଦୁଃଖ କଲେ ଯେ ଆମେ ପେଟ୍ରୋଲିଂ ବଢ଼େଇ ପାରୁନାହୁଁ, ଆମେ ସମାଜର ସୁରକ୍ଷା ଦିଗରେ ଅଧିକା କାମ କରିପାରୁନାହୁଁ, ମନ ଦୁଃଖ କରୁଛନ୍ତି ସେମାନେ। ତେଣୁ ତାଙ୍କୁ ଆମେ ଭାଇ କହିକି ଆସିଲୁ ନା ଆଜ୍ଞା, ଆଜି ରାତି ସୁଦ୍ଧା କରନ୍ତୁ। ସେମାନେ ବି କହିଥିଲେ ଯେ ଗତକାଲି ରାତି ସୁଦ୍ଧା ଆମେ ସମସ୍ତଙ୍କୁ ଆରେଷ୍ଟ କରିବୁ, କିନ୍ତୁ ଯେଉଁମାନେ କଲପ୍ରିଟ୍ ସେମାନେ ଫେରାର ଅଛନ୍ତି। ଅନ୍ୟମାନଙ୍କୁ ମାନେ ସେ ଯାଞ୍ଚ କରିବା ପାଇଁ ପୋଲିସ ଡକେଇଛି, ଯାଞ୍ଚ ଚାଲିଛି। କିନ୍ତୁ କାଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଗତକାଲି ରାତି ସୁଦ୍ଧା ଆମେ କଲପ୍ରିଟ୍ ମାନଙ୍କୁ ଆରେଷ୍ଟ କରିବୁ, ସିଏ ପୂରଣ ହେଇପାରି ନାହିଁ। ତେଣୁ ଯଥାଶୀଘ୍ର ସେମାନଙ୍କୁ ଆରେଷ୍ଟ କରାହଉ।